अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ। ଆପଣ ବାହା ହେଇଛନ୍ତି, ଆପଣ ଏକାଙ୍ଗୀ ହେଇ ଆଳତି କରିପାରିବେନି। ଆପଣ ଆପଣଙ୍କ ଧର୍ମପତ୍ନୀଙ୍କ ସହ ମିଶି ଆଳତି କରନ୍ତୁ।
ଏବେ ଆସିବ ଖେଳର ଅସଲି ମଜା।
ମା, ତୁ ଏ କି ପରୀକ୍ଷା ନଉଛୁ?
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ମା, ଏବେ ତତେ ହିଁ କିଛି କରିବାକୁ ପଡ଼ିବ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः।
ତୁ କିଛି କର ମା।
भविष्यति न।
Excuse me.
କେ
ହେ ମା, ତମେ ମୋ ସହିତ ଏସବୁ କ'ଣ କରୁଛ? ତମେ ଚାହୁଁଛ କ'ଣ ମା?
ମା, ଏ ଯେ ଆଳତି ପାଇଁ ୱେଟ୍ କରିଛନ୍ତି।
ମାନିନୀ, ଯା ମା, ଆଳତି କର।
ଆସ ମାନିନୀ।
ହେ ଭଗବାନ, ମୋ ସବୁ ପ୍ଲାନିଂ ଖରାପ ହେଇଗଲା।
ଏ ଯେ ମତେ କାହିଁକି ବାହା ହେବେ? ଏ ଯେ ମତେ ଯେତେବେଳେ ବାହା ହେବାକୁ ଯାଉଥିଲେ, ସେତେବେଳେ ମୟୂର ଦିଦି ଅଚାନକ କ'ଣ ପାଇଁ ଆସିକି ମଣ୍ଡପ ପାଖରେ ପହଞ୍ଚିଗଲେ? ଏକଥା ତମେ ଥରେ ଭାବିକି ଦେଖ ଲକ୍ଷ୍ମୀ। ଯେତେବେଳେ ମୟୂରୀ ଦିଦିଙ୍କର ପୂର୍ବ କଥା ସବୁ ମନେ ପଡ଼ିଯିବ, ସେତେବେଳେ ଏଜେ ଆଉ ମୟୂରୀ ଦିଦି ପୁଣି ଥରେ ଏକାଠି ହେଇଯିବେ ଆଉ ଏ ଘର ପୁଣି ଥରେ ହସି ଉଠିବ।
ମା, ଆପଣ ବୋଧେ ମୋ କଥା ବୁଝିପାରୁନାହାନ୍ତି। ମୟୂରୀ ମା ଏ ଘରେ ରହିଲେ ସେ ପୁଣି ଏଜେଙ୍କ ସହିତ କ୍ଲୋଜ ହେଇଯିବେ, ଆଣ୍ଡ ଦେନ୍ ସେ ଦି ଜଣ ମିଶିକି ଆପଣଙ୍କୁ ଏ ଘରୁ ବାହାର କରିଦେବେ। ଆପଣ ଏ ଘର ପାଇଁ କେତେ କଣ କରିସାରିଲେଣି, କେତେ ସାକ୍ରିଫାଇସ୍ କରିସାରିଲେଣି।
ଲକ୍ଷ୍ମୀ, ଏଜେଙ୍କ ଖୁସି ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ମା।
ହଁ ଲକ୍ଷ୍ମୀ, ଏଜେ ସବୁବେଳେ ଖୁସିରେ ରହିବା ଦରକାର। ଲକ୍ଷ୍ମୀ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ଆମେ ପରେ କଥା ହେବା। ବାଏ।
ମା, ମା, ମା।
ମୁଁ ଏବେ କ'ଣ କରିବି? ମୟୂରୀ ଆସିଲା ପରେ ମାନିନୀଙ୍କ ପ୍ରତି ଅନ୍ୟାୟ ହେଉଛି, ଆଉ ଏକଥା ମୁଁ ଜାଣିଛି। ମାନିନୀଙ୍କର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା, ଏକଥା ମୁଁ ଭଲ ଭାବରେ ରିଏଲାଇଜ୍ କରିଛି। କିନ୍ତୁ ଯଦି ମୟୂରୀଙ୍କର ପୁରୁଣା କଥା କିଛି ମନେ ନାହିଁ ଆଉ ମୟୂରୀଙ୍କୁ ମୁଁ ମୋ ପାଷ୍ଟ ଭାବି ମାନିନୀଙ୍କ ସାଙ୍ଗରେ ରହିବି, ତାହେଲେ ମୟୂରୀଙ୍କ ପ୍ରତି ଅନ୍ୟାୟ ହେବ। ମୁଁ ଏବେ କ'ଣ କରିବି? ମୁଁ ଯାହା ବି ଷ୍ଟେପ୍ ନେବି, ମୋତେ ଏମିତି ଲାଗିବ ଯେ ମୁଁ କାହା ନା କାହା ପ୍ରତି ଅନ୍ୟାୟ କରୁଛି, କାହାକୁ ନା କାହାକୁ ଧୋକା ହିଁ ଦେଉଛି। ଆଉ ଯଦି ମୁଁ କିଛି ଷ୍ଟେପ୍ ନ ନେଇ ଚୁପ୍ ହେଇ ରହିବି, ତାହେଲେ ମୋତେ ଲାଗିବ ଯେ ମୁଁ ଦୁଇ ଜଣଙ୍କୁ ଧୋକା ଦେଉଛି। ଜାଣିନି ଏ ଡିଲେମା ଭିତରୁ ମୁଁ କେବେ ବାହାରି ପାରିବି କି ନାହିଁ। କ'ଣ ଏମିତି ହେଇପାରିବନି ଯେ ମୁଁ ଯାହା ବି କିଛି ଷ୍ଟେପ୍ ନେବି, କାହା ପ୍ରତି କିଛି ବି ଅନ୍ୟାୟ ହେବନି?
ଏଜେ କେବେ ମୋ ପାଇଁ ଗିଲ୍ଟି ଫିଲ୍ କରିବା ଉଚିତ ନୁହଁ। ଏଜେକୁ ଲାଗିବା ଠିକ୍ ନୁହଁ ଯେ ସିଏ ଯାହା କରୁଛନ୍ତି ସେସବୁ ଭୁଲ କରୁଛନ୍ତି। ଏଜେଙ୍କ ମନ ଭିତରୁ ସବୁ କନଫ୍ୟୁଜନ ଦୂର କରିବା ପାଇଁ ମୋତେ ଆଗ ମୟୂରୀ ଦିଦିଙ୍କର ହଜିଯାଇଥିବା ମେମୋରିକୁ ଯେମିତି ହେଲେ ବି ଫେରେଇ ଆଣିବାକୁ ପଡ଼ିବ। କାଲିଠାରୁ ମୟୂରୀ ଦିଦିଙ୍କର ଯେମିତି ସବୁ ପଛ କଥା ମନେ ପଡ଼ିଯିବ, ମୋତେ ସେମିତିକା ସବୁ ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଗ ଦିଦିଙ୍କର ସବୁ କଥା ମନେ ପଡ଼ିଯାଉ, ତାପରେ ଯାହା ବି ଡିସିସନ୍ ନେବା କଥା ଆମେ ସେତେବେଳେ ହିଁ ନେଇପାରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।